ଭଞ୍ଜନଗରରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମ ଜିଲ୍ଲାରେ କରୋନା ଥମିବାର ନାଁ ଧରୁନି। ସେହିପରି ଦିନକୁ ଦିନ ଭଞ୍ଜନଗରରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଗୋଟିଏ ଦିନରେ ଭଞ୍ଜନଗରରୁ ରେକର୍ଡ 25 ଜଣ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 25 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 11 ଜଣ ପୋଲିସ କର୍ମଚାରୀ, ଜଣେ ଅଙ୍ଗନୱାଡ଼ି କର୍ମୀ, ଜଣେ ଫରେଷ୍ଟ କର୍ମଚାରୀ, ଜଣେ ଡାକ୍ତର, ବ୍ଲକରୁ 4 ଜଣ ଏବଂ ଏନ୍ଏସି ଅଞ୍ଚଳରୁ 8 ଜଣ ସଂକ୍ରମିତ ହୋଇଥିବା ବିଡିଓ ଅନିଲ କୁମାର ସେଠୀ ସୂଚନା ଦେଇଛନ୍ତି। ଏଣୁ ଏଭଳି ସ୍ଥିତିରେ ସମସ୍ତ ଜନସାଧାରଣ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନର ନିୟମ ପାଳନ କରି ଘରେ ସୁରକ୍ଷିତ ରହିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। Bureau report, Odisha Times.